ଓମ୍ ଶାନ୍ତି। 2 ଫେବୃଆରୀ 2019, ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବିଦେହୀ ଅର୍ଥାତ୍ ଅଶରୀରୀ ହୋଇ ବାବାଙ୍କୁ ମନେ ପକାଅ, ନିଜର ସ୍ୱଧର୍ମରେ ସ୍ଥିତ ରୁହ, ତେବେ ଶକ୍ତି ମିଳିବ। ଖୁସିରେ ରହିବା ସହିତ ସୁସ୍ଥ ମଧ୍ୟ ରହିପାରିବ। ଆତ୍ମା ରୂପେ ବ୍ୟାଟେରୀ ପୂର୍ଣ୍ଣ ହେବାକୁ ଲାଗିବ। ପ୍ରଶ୍ନ, ଡ୍ରାମାର କେଉଁ ନିର୍ଦ୍ଧାର୍ଯ୍ୟକୁ ଜାଣିଥିବା କାରଣରୁ ତୁମେମାନେ ସର୍ବଦା ଅଚଳ ରହୁଛ? ଉତ୍ତର, ତୁମେ ଜାଣିଛ ଏହି ବୋମା ଇତ୍ୟାଦି ଯାହା ସବୁ ତିଆରି ହୋଇଛି ଏଗୁଡ଼ିକ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ। ବିନାଶ ହେଲେ ତ ଯାଇ ନୂଆ ଦୁନିଆ ଆସିବ। ଏହା ଡ୍ରାମାର ଅନାଦି ନିର୍ଦ୍ଧାର୍ଯ୍ୟ ଅଟେ। ସମସ୍ତଙ୍କୁ ତ ଦିନେ ମରିବାକୁ ହିଁ ହେବ। ତେଣୁ ଖୁସି ହେଉଛି ଯେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ରାଜା ଘରେ ଜନ୍ମ ନେବୁ। ତୁମେ ଏହି ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ। ଏଥିରେ ହଲଚଲ ହେବା ଅଥବା କାନ୍ଦିବାର କୌଣସି କଥା ନାହିଁ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି, ତୁମର ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା ତାକୁ ହିନ୍ଦୁ ଧର୍ମ ବୋଲି କାହିଁକି କହୁଛନ୍ତି? ଏହାର କାରଣ ବାହାର କରିବା ଉଚିତ। ପ୍ରଥମେ ତ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା। ଯେତେବେଳେ ବିକାରୀ ହୋଇଗଲେ ନିଜକୁ ଦେବତା କହିପାରିଲେ ନାହିଁ। ତେଣୁ ନିଜକୁ ଆଦି ସନାତନ ଦେବୀ ଦେବତା ଧର୍ମ ପରିବର୍ତ୍ତେ ଆଦି ସନାତନ ହିନ୍ଦୁ ବୋଲି କହିଦେଉଛନ୍ତି। ଏହି ଆଦି ସନାତନ ଶବ୍ଦ ମଧ୍ୟ ରହିଛି, କେବଳ ଦେବତା ପରିବର୍ତ୍ତେ ହିନ୍ଦୁ ନାମ ରଖିଦେଇଛନ୍ତି। ସେହି ସମୟରେ ଇସଲାମୀମାନେ ଆସିଲେ, ତେଣୁ ଆସି ହିନ୍ଦୁ ଧର୍ମ ନାମ ରଖିଦେଲେ। ପ୍ରଥମେ ତ ଏହି ହିନ୍ଦୁସ୍ତାନ ନାମ ମଧ୍ୟ ନଥିଲା। ତେଣୁ ଆଦି ସନାତନ ହିନ୍ଦୁ ଧର୍ମର ଆତ୍ମାମାନେ ନିଜକୁ ଦେବତା ଧର୍ମର ବୋଲି ବୁଝାଇବା ଦରକାର। ଏମାନେ ପ୍ରାୟତଃ ଧର୍ମପରାୟଣ ଅଟନ୍ତି, କିନ୍ତୁ ସମସ୍ତେ ତ ଏହି ଧର୍ମର ନୁହନ୍ତି। ଯେଉଁମାନେ ପଛରେ ଆସିଛନ୍ତି ସେମାନଙ୍କୁ ଆଦି ସନାତନ କୁହାଯିବ ନାହିଁ। ଏମାନେ ହିନ୍ଦୁ ଧର୍ମର ଆତ୍ମାମାନଙ୍କ ଠାରୁ ମଧ୍ୟ ପଛରେ ଆସିଛନ୍ତି। ତେବେ ଆଦି ସନାତନ ହିନ୍ଦୁମାନଙ୍କୁ କହିବା ଦରକାର ଯେ ତୁମର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତୁମେମାନେ ହିଁ ସତପ୍ରଧାନ ଆଦି ସନାତନ ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ ତମପ୍ରଧାନ ହୋଇଯାଇଛ। ଏବେ ପୁଣି ୟାଦର ଯାତ୍ରା ଦ୍ୱାରା ସତପ୍ରଧାନ ହୁଅ। ସେମାନଙ୍କୁ ଏହି ଔଷଧ ବହୁତ ଭଲ ଲାଗିବ। ବାବା ତ ସର୍ଜନ ଅଟନ୍ତି ନା। ଯେଉଁମାନଙ୍କୁ ଏହି ଜ୍ଞାନରୂପକ ଔଷଧ ଭଲ ଲାଗିବ ସେମାନଙ୍କୁ ହିଁ ଦେବା ଉଚିତ। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ ସେମାନଙ୍କୁ ମନେ ପକାଇ ଦେବା ଉଚିତ। ଯେପରି ତୁମର ସବୁ କଥା ମନେ ପଡ଼ିଯାଉଛି। ବାବା ବୁଝାଉଛନ୍ତି କିପରି ତୁମେ ତମପ୍ରଧାନରୁ ସତପ୍ରଧାନ, ପୁଣି ସତପ୍ରଧାନରୁ ତମପ୍ରଧାନ ହେଉଛ। ବର୍ତ୍ତମାନ ତୁମେ ତମପ୍ରଧାନରୁ ସତପ୍ରଧାନ ହେବାକୁ ଯାଉଛ। ସେଥିପାଇଁ ନିରନ୍ତର ବାବାଙ୍କୁ ମନେ ପକାଇବାକୁ ହେବ। ତୁମେ ଯୋଗର ଯାତ୍ରା ଦ୍ୱାରା ହିଁ ସତପ୍ରଧାନ ହେଉଛ। ଯେଉଁମାନେ ଆଦି ସନାତନ ହିନ୍ଦୁ ଧର୍ମର ହୋଇଥିବେ ବାସ୍ତବରେ ସେଇମାନେ ହିଁ ଦେବୀ ଦେବତା ହେବେ ଏବଂ ସେଇମାନେ ହିଁ ଦେବତାମାନଙ୍କୁ ପୂଜା ନିଶ୍ଚିତ କରୁଥିବେ। ସେମାନଙ୍କ ମଧ୍ୟରୁ ବି ଯେଉଁମାନେ ଶିବ, ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ସୀତାରାମ ଇତ୍ୟାଦି ଦେବତାମାନଙ୍କର ଭକ୍ତ, ସେମାନେ ମଧ୍ୟ ଦେବତା କୂଳର ଅଟନ୍ତି। ଏବେ ତୁମର ସ୍ମୃତି ଆସୁଛି, ଯେଉଁମାନେ ସୂର୍ଯ୍ୟବଂଶୀ ସେଇମାନେ ହିଁ ଚନ୍ଦ୍ରବଂଶୀ ହେଉଛନ୍ତି। ତେଣୁ ଏହିଭଳି ଭକ୍ତମାନଙ୍କୁ ଖୋଜିବା ଉଚିତ। ଯେଉଁମାନେ ବୁଝିବାକୁ ଆସୁଛନ୍ତି ସେମାନଙ୍କଠାରୁ ଫର୍ମ ପୂରଣ କରାଇବା ଉଚିତ। ମୁଖ୍ୟ ସେଣ୍ଟରରେ ନିଶ୍ଚିତ ରୂପେ ଫର୍ମ ପୂରଣ କରିବା ଆବଶ୍ୟକ। ଯିଏ ବି ଆସୁଛନ୍ତି ତାଙ୍କୁ ପ୍ରଥମେ ତ 7 ଦିନ କୋର୍ସ କରାଇବ, କିନ୍ତୁ ପ୍ରଥମ ତଥା ମୁଖ୍ୟ କଥା ହେଲା ଯେ ଯିଏ ବାବାଙ୍କୁ ଜାଣିନାହାନ୍ତି ତାଙ୍କୁ ବୁଝାଇବାକୁ ପଡ଼ିବ ଯେ ପରମପିତା ପରମାତ୍ମା କିଏ। କୁହ, ତୁମେ କ'ଣ ନିଜର ବଡ଼ ବାବାଙ୍କୁ ଜାଣିନାହଁ? ବାସ୍ତବରେ ତୁମେ ହେଉଛ ପାରଲୌକିକ ପିତାଙ୍କର ସନ୍ତାନ। ଏଠାକୁ ଅର୍ଥାତ୍ ଏହି ସୃଷ୍ଟିରୂପୀ ରଙ୍ଗମଞ୍ଚକୁ ଆସି ଲୌକିକ ପିତାଙ୍କର ସନ୍ତାନ ହୋଇଛ। ତୁମେମାନେ ନିଜର ପାରଲୌକିକ ପିତାଙ୍କୁ ଭୁଲି ଯାଇଛ। ଏହି ଅବିନାଶୀ ପିତା ସ୍ୱର୍ଗର ରଚୟିତା ଅଟନ୍ତି। ସେଠାରେ ଅନେକ ଧର୍ମ ରହିବ ନାହିଁ। ତେଣୁ ତୁମେମାନେ ଯେଉଁ ଫର୍ମ ପୂରଣ କରାଉଛ ସେଥିରୁ ସବୁକିଛି ଜଣାପଡ଼ିବା ଦରକାର। ଅନେକ ସନ୍ତାନ ଯଦିଓ ବହୁତ ଭଲ ବୁଝାଉଛନ୍ତି କିନ୍ତୁ ଯୋଗଯୁକ୍ତ ନୁହନ୍ତି। ଅଶରୀରୀ ହୋଇ ବାବାଙ୍କୁ ମନେ ପକାଉନାହାନ୍ତି। ଏମାନେ ବାବାଙ୍କର ୟାଦରେ ରହିପାରୁନାହାନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ଏଥିରେ ହିଁ ବହୁତ ମେହନତ କରିବାକୁ ପଡ଼ିବ। ସବୁଠାରୁ ମୁଖ୍ୟ କଥା ହେଲା ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ଯେପରି ପିଲାମାନେ ମାତା ପିତାଙ୍କୁ ଏକଦମ ଜାବୁଡ଼ି ଧରିଥାନ୍ତି, ସେହିପରି ବାବାଙ୍କୁ ମଧ୍ୟ ବହୁତ ସ୍ନେହରେ ବୁଦ୍ଧିଯୋଗ ଦ୍ୱାରା ଦୃଢ଼ ଭାବରେ ଧରିବା ଉଚିତ, ଅର୍ଥାତ୍ ମନେ ପକାଇବା ଉଚିତ। ନିଜକୁ ଦେଖିବାକୁ ହେବ ଯେ ଆମେ କେତେ ଧାରଣା କରୁଛୁ। ଭକ୍ତମାନେ ଯେପର୍ଯ୍ୟନ୍ତ ଜ୍ଞାନର ଧାରଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ଦେବତା ହୋଇପାରିବେ ନାହିଁ। ଏହା କେବଳ ଲକ୍ଷ୍ମୀଙ୍କୁ ବରଣ କରିବାର କଥା ନୁହେଁ, ଏହା ତ ବୁଝିବାର କଥା ଅଟେ। ତୁମେମାନେ ଜାଣୁଛ, ଯେତେବେଳେ ଆମେ ସତୋପ୍ରଧାନ ଥିଲୁ ସେତେବେଳେ ବିଶ୍ୱରେ ରାଜ୍ୟ କରୁଥିଲୁ। ଏବେ ପୁଣି ସତୋପ୍ରଧାନ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଏହି ପରିଶ୍ରମ ତୁମେ କଳ୍ପ କଳ୍ପ ଧରି କରିଆସିଛ। ପ୍ରତ୍ୟେକ ନିଜେ ନିଜେ ଜାଣିପାରିବେ ଯେ ଆମେ କେତେ କାହାକୁ ବୁଝାଇ ପାରୁଛୁ, ଆମେ କେତେ ଦେହ ଅଭିମାନରୁ ମୁକ୍ତ ହୋଇଛୁ। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଧାରଣ କରିଛି। ମୁଁ ଆତ୍ମା ଏହାଦ୍ୱାରା କାମ କରୁଛି। ଶ୍ରାଦ୍ଧ ଖୁଆଇବା ସମୟରେ ଆତ୍ମା ଆସିଥାଏ ନା? ପୂର୍ବରୁ ଏହି ପ୍ରଥା ବହୁତ ଚାଲୁଥିଲା। ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଥିଲେ, ଏବେ ତ ତମପ୍ରଧାନ ହୋଇଗଲେଣି। କେହି କେହି ଏବେ ମଧ୍ୟ କହୁଛନ୍ତି ଆମେ ପୂର୍ବଜନ୍ମରେ ଅମୁକ ଥିଲୁ, କିନ୍ତୁ ଭବିଷ୍ୟତ କଥା ତ କେହି କହୁନାହାନ୍ତି। ପୂର୍ବ କଥା ଶୁଣାଉଛନ୍ତି। ସମସ୍ତଙ୍କ ଉପରେ ତ ବିଶ୍ୱାସ କରୁନାହାନ୍ତି। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଏବେ ତୁମକୁ ଶାନ୍ତ ହୋଇ ରହିବାକୁ ହେବ। ତୁମେ ଯେତେ ଯେତେ ଜ୍ଞାନ ଯୋଗରେ ମଜବୁତ ହେବ, ତୁମର ଆତ୍ମା ସେତିକି ଶକ୍ତିଶାଳୀ ହୋଇଯିବ। ଏବେ ମଧ୍ୟ ବହୁତ ସନ୍ତାନ ବହୁତ ଭୋଲାଭାଲା ଅଟନ୍ତି। ଭାରତବାସୀ ଦେବୀ ଦେବତାମାନେ କେତେ ଶକ୍ତିଶାଳୀ ଥିଲେ, ସେମାନେ ଧନରେ ମଧ୍ୟ ଭରପୁର ଥିଲେ। ଏବେ ତ ବିଲକୁଲ ଖାଲି ହୋଇଯାଇଛନ୍ତି। ସେମାନେ ପବିତ୍ର ଥିଲେ, ଧନୀ ମଧ୍ୟ ଥିଲେ। ଏବେ ତୁମେ ଅପବିତ୍ର ଓ ଦରିଦ୍ର ହୋଇଯାଇଛ। ତୁମେ ନିଜେ ମଧ୍ୟ ଜାଣୁଛ ଭାରତ କ'ଣ ଥିଲା, ଏବେ କ'ଣ ହୋଇଯାଇଛି। ତେଣୁ ଭୋକରେ ମରିବାକୁ ହିଁ ପଡ଼ିବ। ଶସ୍ୟ, ପାଣି ଆଦି କିଛି ବି ମିଳିବ ନାହିଁ। କେଉଁଠି ଯଦି ବନ୍ୟା ହେବ ତ ଆଉ କେଉଁଠି ପାଣିର ବୁନ୍ଦା ମଧ୍ୟ ମିଳିବ ନାହିଁ। ବର୍ତ୍ତମାନ ଦୁଃଖର ବାଦଲ ଘେରି ରହିଛି, ସତ୍ୟ ଯୁଗରେ ସୁଖର ବାଦଲ ହେବ। ଏହି ଖେଳକୁ ତୁମେମାନେ ହିଁ ବୁଝୁଛ, ଆଉ କେହି ବି ଜାଣିନାହାନ୍ତି। ଏହି ବ୍ୟାଚ୍ ଉପରେ ବୁଝାଇବା ବହୁତ ଭଲ। ସିଏ ଲୌକିକ ବିନାଶୀ ପିତା, ଇଏ ହେଉଛନ୍ତି ପାରଲୌକିକ ଅବିନାଶୀ ପିତା। ବାବା ଥରେ ମାତ୍ର ହିଁ ସଙ୍ଗମ ଯୁଗରେ ହିଁ ଅବିନାଶୀ ସମ୍ପତ୍ତି ଦେଉଛନ୍ତି, ସେଥିପାଇଁ ଦୁନିଆ ନୂଆ ହୋଇଯାଉଛି। ଏହା ହେଉଛି ଲୌହ ଯୁଗ, ପୁଣି ନିଶ୍ଚିତ ଭାବେ ସୁବର୍ଣ୍ଣ ଯୁଗ ହେବ। ଏବେ ବର୍ତ୍ତମାନ ତୁମେ ସଙ୍ଗମ ଯୁଗରେ ଅଛ। କୁହାଯାଏ ହୃଦୟ ସ୍ୱଚ୍ଛ ଥିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରତିଦିନ ନିଜକୁ ପଚାର, କୌଣସି ଖରାପ କାମ କରିନାହିଁ ତ? କାହା ପାଇଁ ମନରେ ବିକାରୀ ବିଚାର ଆସିନାହିଁ ତ? ନିଜର ମସ୍ତିରେ ରହିଛି ନା ପରଚିନ୍ତନ ପରଦର୍ଶନରେ ସମୟ ନଷ୍ଟ କରିଛି? ବାବାଙ୍କର ନିର୍ଦ୍ଦେଶ ହେଲା ମୋତେ ମନେ ପକାଅ। ଯଦି ମୋତେ ମନେ ନ ପକାଇବ ତେବେ ଅବଜ୍ଞାକାରୀ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନଯୋଗର ମସ୍ତିରେ ରହି ହୃଦୟକୁ ସ୍ୱଚ୍ଛ ରଖିବାକୁ ହେବ। ବ୍ୟର୍ଥ ଚିନ୍ତନରେ ନିଜର ସମୟକୁ ନଷ୍ଟ କରିବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ଆମେ ଆତ୍ମା ଭାଇ ଭାଇ ଅଟୁ। ଏବେ ଆମକୁ ଘରକୁ ଯିବାକୁ ହେବ। ଏହି ଅଭ୍ୟାସକୁ ପକ୍କା କରିବାକୁ ହେବ। ବିଦେହୀ ହୋଇ ନିଜର ସ୍ୱଧର୍ମରେ ସ୍ଥିତ ରହି ବାବାଙ୍କୁ ମନେ ପକାଇବାକୁ ହେବ। ବରଦାନ, ଅକଲ୍ୟାଣର ସଂକଳ୍ପକୁ ସମାପ୍ତ କରି ଅପକାରୀମାନଙ୍କ ଉପରେ ମଧ୍ୟ ଉପକାର କରୁଥିବା ଜ୍ଞାନୀତୁ ଆତ୍ମା ହୁଅ। ଯଦି କେହି ତୁମର ପ୍ରତିଦିନ ଗ୍ଲାନି କରୁଛି, ଅକଲ୍ୟାଣ କରୁଛି ବା ଗାଳି ଦେଉଛି, ତେବେ ମଧ୍ୟ ତା ପ୍ରତି ଘୃଣାର ଭାବନା ନ ରହୁ। ଅପକାରୀର ମଧ୍ୟ ଉପକାର କରିବା ଏହା ହେଉଛି ଜ୍ଞାନୀତୁ ଆତ୍ମାର କର୍ତ୍ତବ୍ୟ। ଯେପରି ତୁମେମାନେ 63 ଜନ୍ମ ହେଲାଣି ବାବାଙ୍କୁ ଗାଳି ଦେଇ ଦେଇ ଆସିଛ, କିନ୍ତୁ ବାବା ତ ତୁମକୁ କଲ୍ୟାଣକାରୀ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ବାବାଙ୍କୁ ହିଁ ଅନୁସରଣ କର। ଜ୍ଞାନୀତୁ ଆତ୍ମାର ଅର୍ଥ ହିଁ ହେଉଛି ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ରଖିବା, ଅକଲ୍ୟାଣର ଭାବନା ସଂକଳ୍ପରେ ମଧ୍ୟ ନ ରହୁ। ସ୍ଲୋଗାନ, ମନ୍ମନାଭବ ସ୍ଥିତିରେ ସ୍ଥିତ ରୁହ, ତେବେ ଅନ୍ୟମାନଙ୍କର ମନର ଭାବକୁ ଜାଣିପାରିବ। ଓମ୍ ଶାନ୍ତି।